ସରପଞ୍ଚ ଦେଖାଇଲେ ଜିଲ୍ଲାପାଳଙ୍କ କ୍ଷମତା। ଗଞ୍ଜାମ ପୋଲସରା ବ୍ଲକର ମାଣିତରା ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରରେ 72 ଜଣ ସୁରତ ଫେରନ୍ତା ଥିବାରୁ ସରପଞ୍ଚ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି। ଫଳରେ ପଞ୍ଚାୟତରେ ଥିବା 9ଟି ଗାଁ ଆସନ୍ତା 15 ତାରିଖ ଯାଏ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାଜ୍ୟରେ ପ୍ରଥମ ସରପଞ୍ଚ ଭାବେ ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରିଛନ୍ତି ମାଣିତରା ପଞ୍ଚାୟତ ଶାନ୍ତିଲତା ନାୟକ।
ଗଞ୍ଜାମ ପୋଲସରାର ମାଣିତରା ରେଡ୍ ଜୋନ୍ ଜିଲ୍ଲାର ଏହି ପଞ୍ଚାୟତକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ପଞ୍ଚାୟତର ସରପଞ୍ଚଙ୍କୁ ନେଇ। ଶାନ୍ତିଲତା ନାୟକ ମାଣିତରା ସରପଞ୍ଚ। ପୋଲସରା ମାଣିତରା ପଞ୍ଚାୟତର ଏହି ସରପଞ୍ଚ ଯାହା କରିଦେଖାଇଛନ୍ତି, ତାହା ସାରା ରାଜ୍ୟରେ ପ୍ରଥମ। କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ତାଙ୍କୁ ଦେଇଥିବା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି ସରପଞ୍ଚ ଶାନ୍ତିଲତା ନାୟକ। 7 ଦିନ ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ। ପଞ୍ଚାୟତର 9ଟି ଗାଁରେ କଟକଣା। ମାଣିତରା ପଞ୍ଚାୟତକୁ ଆସନ୍ତା 15 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ଶାନ୍ତିଲତା ନାୟକ। ମାଣିତରା ପଞ୍ଚାୟତରେ 9ଟି ଗାଁ ଥିବାବେଳେ ସବୁ ଗାଁକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରାଯାଇଛି। ସକାଳ 7ଟାରୁ 11ଟା ଯାଏଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଦିନ 11ଟା ପରଠାରୁ ପରଦିନ ସକାଳ 7ଟା ଯାଏଁ ସଟ୍ଡାଉନ୍ ରହିବ ସାରା ପଞ୍ଚାୟତ।
ସକାଳ 7ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିଲା। ତାର କାରଣ ଯେ ପନିପରିବା, ଔଷଧ ଦୋକାନ ଏଇ ଯାକ ସବୁ ଖୋଲା ରହିବ। ତାପରେ ସେ 11ଟାରୁ ପାହିବା ଦିନ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏମାନେ ଯେଉଁ ମଦ, ପୁଡ଼ିଆ, ପାନ ସବୁ ବାହାରୁ ଲଗେଇ ହୋ ହା କଲେ, ଗଣ୍ଡଗୋଳ ଅଶାନ୍ତି କଲେ, ସେଥିପାଇଁ ଏଇଟା ସଟ୍ଡାଉନଟା କରାହେଲା।
ସାଧାରଣ ଲୋକ ସଚେତନ ନାହାନ୍ତି। 2-4 ଥର ଲେଖାଏଁ ଆମେ ଗାଡ଼ିରେ ପ୍ରଚାର କଲୁ ମାଣିତରା ପଞ୍ଚାୟତରେ। କିନ୍ତୁ ଯେଉଁ ଆମ କ୍ୱାରେଣ୍ଟାଇନ୍ ଆଣି ସୁରତ ବାଲାଙ୍କୁ ଅଲଗା ଷ୍ଟେଟ୍ରୁ ଆଣି ଲୋକଙ୍କୁ ରଖାଯାଇଛି, ସେମାନଙ୍କର ନିକଟ ସମ୍ପର୍କୀୟ ଆସି ସେମାନେ ଗୁଟକା, ଖଇନି ଆରମ୍ଭ କରି ପ୍ରତ୍ୟେକ ଜିନିଷ ନେଣ ଦେଣ ହାତାହାତି ଆମେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାଦ୍ୱାରା କି ପରିବେଶ ଯେ କାହିଁକି ନ ଗାଁ ପ୍ରତି ଗାଁ ଗାଁରେ ବ୍ୟାପିବ। ତେଣୁ ଧନଜନର ସୁରକ୍ଷା ପାଇଁ, ମଣିଷମାନଙ୍କ ସୁରକ୍ଷା, ସେଇ ସଂସାର କେମିତି ଭଲ ରହିବ, ତେଣୁ ବାଧ୍ୟ ହୋଇ ଆମେ ଏ ମାଣିତରା ଗ୍ରାମ ପଞ୍ଚାୟତ ସଟ୍ଡାଉନ୍ ଘୋଷଣା କଲା, ଯାହାଦ୍ୱାରା କି ସମସ୍ତେ ଏହାକୁ ମାନିକି ଚଳୁଛନ୍ତି।
ମାଣିତରା ସରପଞ୍ଚ ଏଭଳି କଠୋର ନିଷ୍ପତ୍ତି ନେବା ପଛର କାରଣ ହେଉଛି ପଞ୍ଚାୟତରେ ଥିବା ସଂଘରୋଧ କେନ୍ଦ୍ର, ଯେଉଁଠି ରହିଛନ୍ତି 72 ଜଣ ସୁରତ ଫେରନ୍ତା। ସରପଞ୍ଚଙ୍କ ପକ୍ଷରୁ ସଂଘରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ସଂଘରୋଧ କେନ୍ଦ୍ରକୁ ଆସି ପ୍ରବାସୀ ଓଡ଼ିଆଙ୍କ କିଛି ସମ୍ପର୍କୀୟ ଓ ପରିବାରବର୍ଗ ବାରମ୍ବାର ଘରର ରୋଷେଇ ଖାଦ୍ୟ ଓ ଗୁଟଖା ଦେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ପୁରା ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ।
ସମସ୍ତେ କ'ଣ କରୁଛନ୍ତି ନା, ଗଞ୍ଜାମ ଜିଲ୍ଲା ହେଇଥିବାରୁ ଏବଂ ପାଖପାଖ ହେଇଥିବାରୁ ସେମାନେ ସମସ୍ତେ ନିଜର ସମ୍ପର୍କକୁ ଧରି ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ ନେଉଛନ୍ତି। ଏ କଥା ଆମେ ଗ୍ରାମବାସୀ ମଧ୍ୟ ସରପଞ୍ଚକୁ ଆମେ ଅଭିଯୋଗ କଲୁ, ଏଇଟା ଆପଣ ଗୋଟେ କ'ଣ କିଛି ପଦକ୍ଷେପ ନିଅନ୍ତୁ। ସେ ଫଳରେ ସରପଞ୍ଚ ଗୋଟେ ଭଲ ପଦକ୍ଷେପ ନେଲେ ଏବଂ ଗାଁର ସମସ୍ତେ ମଧ୍ୟ ଗୋଟେ ସ୍ୱାଗତ କରୁଛନ୍ତି।
ଯେଉଁଭଳି ଭାବେ ବାହାର ଲୋକ ଆସିକରି ଆମର ଯେଉଁ ସଂଗରୋଧ କେନ୍ଦ୍ର ଅଛି, ପାନ, ପୁଡ଼ିଆ, ଗୁଟଖା ଇତ୍ୟାଦି ଜିନିଷ ଆମକୁ ନ ଜଣାଇକିରି ଆପଣ ଫିଙ୍ଗୁଛନ୍ତି, ଦେଉଛନ୍ତି, ସେଥିପାଇଁ ଯେଉଁ ଅଭିଯୋଗ ଆସିଲା, ସେଥିପାଇଁ ଆପଣ ବିଶେଷ ଭାବରେ ଆଜି ସରପଞ୍ଚ ପଦକ୍ଷେପ ନେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ପାଇଁ ସମସ୍ତ ଲୋକ ପାଇଁ ଆଜି ଭଲ ହେଇଛି।
ମାଣିତରା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ନାୟକଙ୍କ ଉଦ୍ୟମକୁ ସାରା ରାଜ୍ୟରେ ପ୍ରଶଂସା କରାଯାଉଛି। ଗଞ୍ଜାମ ପୋଲସରାରୁ ଅତ୍ରି ପଟ୍ଟନାୟକ, କନକ ନ୍ୟୁଜ୍।